ହ୍ୟାଲୋ ଭାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, କଦଳୀ ଆବିଷ୍କାର 8000 ବର୍ଷର ପୁରୁଣା। ପୃଥିବୀର 107ଟି ଦେଶରେ କଦଳୀ ଫଳେ। ତେବେ ଚାଲନ୍ତୁ ଜାଣିବା କଦଳୀ ବିଷୟରେ କିଛି ଜଣା ଓ ଅଜଣା କଥା। ସେଉ, ଅଙ୍ଗୁର ଭଳି ୱାଇନ୍ କିମ୍ବା ବିୟର ପ୍ରସ୍ତୁତିରେ ମଧ୍ୟ କଦଳୀ ବ୍ୟବହାର କରାଯାଏ। କଦଳୀର ପ୍ରଜାତି ସଂଖ୍ୟା ପାଖାପାଖି 1000। କଦଳୀ ସ୍ୱାଭାବିକ ଭାବେ ପରମାଣୁ ବିକିରଣ ପ୍ରତିରୋଧୀ। କଦଳୀରେ 40% ପଟାସିୟମ୍ ଥାଏ, ଯାହା ପରମାଣୁ ବିକିରଣ ରୋକିବାକୁ ସକ୍ଷମ ହୋଇଥାଏ। କଦଳୀ ଚୋପାରେ ଜୋତା ପଲିସ କରିହେବ। ଚୋପା ଘଷିବା ପରେ ସଫା କପଡ଼ାରେ ଜୋତାକୁ ପୋଛି ଦିଅନ୍ତୁ। କାଗଜ ତିଆରିରେ କଦଳୀ ଗଛକୁ ବ୍ୟବହାର କରାଯାଇପାରେ। ଗହମ, ଧାନ, ମକା ପରେ କଦଳୀ ଉତ୍ପାଦନ ବିଶ୍ୱରେ ଅଧିକ। ପ୍ରତିଦିନ ଖିଆଯାଉଥିବା କଦଳୀ ସଂଖ୍ୟା ଅନ୍ୟୁନ 100 କୋଟି। ସର୍ବାଧିକ କଦଳୀ ଖାଉଥିବା ଦେଶ ଉଗାଣ୍ଡା। ସେଠାରେ ବର୍ଷକୁ ଜଣେ ବ୍ୟକ୍ତି 2 କୁଇଣ୍ଟାଲରୁ ଅଧିକ ଓଜନର କଦଳୀ ଖାଇଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ କଦଳୀ ବିଷୟରେ କିଛି ଜଣା ଓ ଅଜଣା କଥା। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।